ନିମାପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ସିନେ ତାରକା ବାବୁସାନ ଏବଂ ଏଲିନା। ନିମାପଡ଼ାର ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଏବଂ ଜଗତସିଂହପୁର ଲୋକସଭା ଆସନ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ନିମାପଡା ନିର୍ବାଚନ ମଣ୍ଡଳୀର ବଳଙ୍ଗାରେ ଆୟୋଜିତ ସମାବେଶରେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଗର୍ଜିଥିଲେ ଉପସ୍ଥିତ ପର୍ଯ୍ୟବେକ୍ଷକ ଏବଂ କବିସୂର୍ଯ୍ୟନଗରର ବିଧାୟିକା।
ଆଉ ଥରେ ଜୟ ଜଗନ୍ନାଥ। ଏ ନୂଆ ଗ୍ୟାରେଣ୍ଟି କଣ ଦେବେ?
ନିମାପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ସିନେ ତାରକା ବାବୁସାନ ଏବଂ ଏଲିନା। ନିମାପଡ଼ାର ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଏବଂ ଜଗତସିଂହପୁର ଲୋକସଭା ଆସନ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ନିମାପଡା ନିର୍ବାଚନ ମଣ୍ଡଳୀର ବଳଙ୍ଗାରେ ଆୟୋଜିତ ସମାବେଶରେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଗର୍ଜିଥିଲେ ଉପସ୍ଥିତ ପର୍ଯ୍ୟବେକ୍ଷକ ଏବଂ କବିସୂର୍ଯ୍ୟନଗରର ବିଧାୟିକା।
ଆଉ ଥରେ ଜୟ ଜଗନ୍ନାଥ। ଏ ନୂଆ ଗ୍ୟାରେଣ୍ଟି କଣ ଦେବେ?
ନିମାପଡ଼ାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ସିନେ ତାରକା ବାବୁସାନ ଏବଂ ଏଲିନା। ନିମାପଡ଼ାର ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଏବଂ ଜଗତସିଂହପୁର ଲୋକସଭା ଆସନ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ନିମାପଡା ନିର୍ବାଚନ ମଣ୍ଡଳୀର ବଳଙ୍ଗାରେ ଆୟୋଜିତ ସମାବେଶରେ ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଗର୍ଜିଥିଲେ ଉପସ୍ଥିତ ପର୍ଯ୍ୟବେକ୍ଷକ ଏବଂ କବିସୂର୍ଯ୍ୟନଗରର ବିଧାୟିକା।
ଆଉ ଥରେ ଜୟ ଜଗନ୍ନାଥ। ଏ ନୂଆ ଗ୍ୟାରେଣ୍ଟି କଣ ଦେବେ?